ଇଏ ହେଉଛି ଅନୁଭବଙ୍କ ଦୁଆର ମୁହଁରେ ବନ୍ଧା ହୋଇଥିବା କୋକେଇ। 6 ଖଣ୍ଡ ବାଉଁଶରେ ବନ୍ଧା ହୋଇଛି କୋକେଇ। ଆଉ ଏହି କୋକେଇରେ ଅନୁଭବଙ୍କ ବାପା ଯିବେ ଶ୍ମଶାନକୁ। ଏହି କୋକେଇରେ ଅନୁଭବ ବାପାଙ୍କ ଅନ୍ତିମ ଯାତ୍ରା କରାଯିବ, ଯାହାକୁ ବି ବନ୍ଧା ସରି ଘର ଦୁଆର ମୁହଁରେ ରଖା ସରିଛି। ଦର୍ଶକ ବନ୍ଧୁ, ଏ ଖବର ଯେତେବେଳେ ଭାଇରାଲ ହେଲା, ସେତେବେଳେ ଅନୁଭବଙ୍କ ପ୍ରଶଂସକମାନେ, ଅନୁଭବକୁ ଭଲ ପାଉଥିବା, ଜାଣିଥିବା, ଶୁଣିଥିବା, ହୃଦୟରୁ ଭଲ ପାଉଥିବା ସୁପରଷ୍ଟାରଙ୍କ ଫ୍ୟାନ୍ମାନେ ସମସ୍ତେ ମର୍ମାହତ। ଆଉ ସମସ୍ତେ ବି ଧାଇଁ ଯାଉଛନ୍ତି ସେହି ଜାଗାକୁ ଥରୁଟିଏ ଭାଇର ଦୁଃଖରେ ଦୁଃଖୀ ହେବା ପାଇଁ, ଥରୁଟିଏ ଭାଇ ସାଙ୍ଗରେ ଛିଡ଼ା ହେବା ପାଇଁ ସମସ୍ତେ ଧାଇଁ ଯାଉଛନ୍ତି ସେଠାକୁ। ଆଉ ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଘର ଦୁଆର ମୁହଁରେ କୋକେଇ ବନ୍ଧା ଚାଲିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବେଶ କିଛି ଦିନ ପୂର୍ବରୁ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତିଙ୍କର ଅସ୍ତ୍ରୋପଚାର ହୋଇଥିଲା। ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। ଆଉ ଶେଷରେ ଏହି କୋକେଇରେ ହିଁ ତାଙ୍କର ଅନ୍ତିମ ଯାତ୍ରା ଚାଲିଛି। ଇଏ ହେଉଛି ସେହି ସମୟର ଦୃଶ୍ୟ। କଟକରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।